ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କବିତା ଲେଖିବା, କବିତା ଗାଇବା ଏ ଗୁଣ ସମସ୍ତଙ୍କ ପାଖରେ ନଥାଏ, ଏହା ଏକ ବିଶେଷ ଗୁଣ। ତେବେ ଏ ଭାବ ଯାହାକୁ ଥରେ ଆକ୍ରାନ୍ତ କରେ, ସେ କବି ବା ସାୟର ପାଲଟିଯାଏ। ଆପଣମାନେ ଭାବୁଥିବେ ମୁଁ ଏତେ କଥା କ'ଣ ପାଇଁ କହୁଛି। ଏଇଥିପାଇଁ କହୁଛି, ଆମର ଜଣେ ବନ୍ଧୁ ଅଛନ୍ତି ଯାହାଙ୍କ ପାଖରେ ଏକ କ୍ରୀଡ଼ା ଅଛି। କ'ଣ ସେ କ୍ରୀଡ଼ା ନା ଶେର ସାଇରୀ ହେବାର କ୍ରୀଡ଼ା, କବିତା ଗାଇବାର କ୍ରୀଡ଼ା। ତେବେ ଚାଲନ୍ତୁ ଦେଖିବା ସେ କ୍ରୀଡ଼ା କାହାକୁ କାହାକୁ ସବୁ କାମୁଡ଼ୁଛି।
ଆଚ୍ଛା ସାର୍, ନମସ୍କାର। My name is Kamal Kumar. ମୁଁ ଗୋଟେ ସାଇରୀ ପାଗଳ। ଗୋଟେ ସାଇରୀଟେ କହୁଛି, ଖାଲି ଶୁଣନ୍ତୁ।
କହିଲେ ଯେ ପଇସା ନେଲେ ମୁଁ କିଣିଥାନ୍ତି, ପଇସା ନାହିଁ।
ହଁ, ନାଇଁ, ପଇସା ପତ୍ର କିଛି ପଡ଼ିବନି ନା, ଫ୍ରି ଅଫ୍ କଷ୍ଟ। ଗୋଟେ ସାଇରୀ। ଯୋଉ ଦିନଠୁ ଗୋରି ତୁ ଆରମ୍ଭ କରିଦେଲୁ ମତେ ମାରିବା କମେଣ୍ଟ, ଯୋଉ ଦିନଠୁ ଗୋରି ତୁ ଆରମ୍ଭ କରିଦେଲୁ ମତେ ମାରିବା କମେଣ୍ଟ, ସେଇ ଦିନଠୁ ଏ ଟୋକା ୟୁଜ୍ କରୁଛି ଘରେ ଅମ୍ବୁଜା ସିମେଣ୍ଟ। କେମିତି ଲାଗିଲା ଭାଇ ସାଇରୀଟା? ଭଲ ଲାଗିଲାନି? ଭଲ ଲାଗିଲାନି? ଆଉ ଗୋଟେ ଶୁଣ, ଆଉ ଗୋଟେ ଶୁଣ। ତୋ ପ୍ରେମରେ ପଡ଼ି ଦିନେ ପ୍ରିୟା ମୋ ବାପା ମାଙ୍କୁ ମୁଁ ଯାଇଥିଲି ଛାଡ଼ି। ତୋ ପ୍ରେମରେ ପଡ଼ି ଦିନେ ପ୍ରିୟା ମୁଁ ମୋ ବାପା ମାଙ୍କୁ ଯାଇଥିଲି ଛାଡ଼ି। ତୁ ବିଲ ଝିଅ ଦିନେ ହବୁ ବୁଢ଼ୀ, ତୋ ପିଲା ଛୁଆ ବି ତତେ ଯିବେ ଛାଡ଼ି। ତୁ ବଞ୍ଚିବୁ ଏକା ଏକା ଆଉ ଖାଇବୁ ଟଙ୍କାକିଆ ଚାଉଳ ମୁଢ଼ି। ଭଲ ଲାଗିଲା? ଆଉ ଗୋଟେ ଶୁଣ। Are you ready, cameraman? अरे दूर से देखा तो एक हसीना बुला रही थी, अरे दूर से देखा तो एक हसीना बुला रही थी, पास जाके देखा तो गधी पूंछ हिला रही थी। ଭଲ ଲାଗିଲାନି? ଭଲ ଲାଗିଲା ସାଇଟା?
Like it, because I take I have now because this is my girlfriend.
Like it?
I really miss you. I thinking, but I like it. It was so happy because 10 5 5,000 only 2012 because I had
Excuse me, don't mind, it's alien English.
What I thinking, but I like it.
Again, one second. अरे मेरे देखी ने देखी देखी रे गन्ना, अरे मैं तो देखी रे देखी देखी रे गन्ना, अरे तू हेमा मालिनी तो मैं राजेश खन्ना। ଭଲ ଲାଗିଲା ସେଇଟା? ଆଉ ଗୋଟେ ସାଇରୀ କହୁଛି। ପ୍ରଥମ ଦିନ ଦେଖିଲା ପରେ ତତେ ଖୁସି ହେଇଗଲା ମୋର ମନଟା, ପ୍ରଥମ ଦିନରୁ ତତେ ଦେଖିଲା ପରେ ଖୁସି ହେଇଗଲା ମୋର ମନଟା। ଉଫ୍, ଟିକେ ଟ୍ରାଏ କରୁନ, ଟିକେ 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 ଗୋଟେ କଣ ଲଗେଇଲେ ଭଲ ହବ? କିଛି ଦେଇଦିଅ ଗୋଟେ ସାଇରୀଟେ, ପୁରା କମ୍ପ୍ଲିଟ୍ ହେଇଯିବ ଲାଇନଟା। ଭାଇ, ମୁଁ ଗୋଟେ ତମ ବଢିଆ ବଢିଆ ସାଇରୀ ହବ। ପ୍ରଥମ ଦିନରୁ ତତେ ଦେଖିଦେଲି, ଖୁସି ହେଇଗଲା ମୋର ମନଟା। ପ୍ରଥମ ଦିନରୁ ତତେ ଦେଖି ଦେଇଦେଲି, ଖୁସି ହେଇଗଲା ମୋର ମନଟା। ତାପରେ ତମେ କୁହ କଣ ହବ ସାଇରୀଟା?
ତୁ ମୋର ଛାଡ଼ିଗଲୁ, ମୁଁ କାନ୍ଦୁଛି ଦିନ ଦିନଟା।
ଫାଷ୍ଟ କୁହ।
ଦିନରେ।
ହଁ।
ପ୍ରଥମ ଦିନରେ
ଦେଖିଦେଲି ତତେ।
ମତେ ଖୁସି ହେଇଗଲା ମୋର ମନଟା, ତୁ ମତେ ଛାଡ଼ି ଚାଲିଗଲୁ, ମୁଁ କାନ୍ଦିଲି ଦିନ ଦିନ।
ହଁ, ଭଲସେ, ଏଇଟା ପୁରା ଭଲସେ ଜୋରରେ। ହଁ, ଏଇଟା ପୁରା ଭଲସେ କହୁନାହାନ୍ତି।
ଆମ ହିଡେନ୍ କ୍ୟାମେରାରୁ ବେଖବର ଆମ ଜନତା ପାଲଟି ଗଲେ ଜଣେ ଜଣେ କବି।
ପ୍ରଥମ ଦେଖାରେ ତୁ ମତେ କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର, ତାପରେ କଣ ହବ?
ତୋର ଭଲ ପାଇବାରେ ମୋର ଏମିତି କ'ଣ ଭୁଲ ରହିଗଲା ଯେ ତୁ ଲାଷ୍ଟକୁ ହୀରା ଭଳିଆ ପିଲାକୁ ତୁ ଚିହ୍ନି ପାଇଲୁନି? ତୋର ଦବାରେ ଏମିତି କ'ଣ ମୋର ଭୁଲ ରହିଗଲା?
ଖାସ ଏଇ ଲାଇନ ପାଇଁ ମୁଁ 3 ରାତି ହେଲା ଭାବୁଛି। ମୁଁ କହିଲି ଏମିତି ଜଣେ ମଣିଷ ମିଳିବ, ତା ଭିତରେ କିଛି ମତେ କବି ଅଂଶ ଟିକେ ଦେଖିବାକୁ ମିଳିବ। ଏଇଟା ତମ ଭିତରେ ମତେ ଦେଖିବାକୁ ମିଳୁଛି। ଭାଇ, ହାତ ଟିକେ ଦିଅ। ପ୍ରଥମ ଦେଖାରେ ତୁ ମତେ କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର। ଭାଇ, ତମେ ମୁଁ ସାଇରୀ କହୁଛି, ତମେ ସିଆଡ଼େ ଇଆଡ଼େ ଅନଉଛ। ହଁ, ମାନେ ଗୋଟେ ରେସପେକ୍ଟ ନାହିଁ ମୋର। ମୋର ଲକ୍ଷେ ଲକ୍ଷେ ଫ୍ୟାନ୍ ଅଛନ୍ତି ମୋର ଫେସବୁକରେ।
କ୍ୟାମେରା ଅନ୍ ହେଇଛି ତ ସାର୍ ଦେଖୁଛନ୍ତି।
ଭାଇ, କ୍ୟାମେରା ଅନ୍ ହେଲେ କ'ଣ କିଛି ଇଏ କ'ଣ ଆମେ କ'ଣ ଅଭଦ୍ର କରୁଛେ ନା ଭାଣ୍ଡାମି କରୁଛେ? ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଛାଡ଼ିବି ନାଇଁ। ତା ଗୋଟେ ପଦେ ଖାଲି ସାଇରୀ କରିଦିଅ, ମୁଁ ଛାଡ଼ିଦେବି।
ଚାକିରି ପଳେଇବ ଭାଇ, ଚାକିରି ପଳେଇବ ଭାଇ।
ଆଉ ଚାକିରି ଯାଉ କି ନ ଯାଉ, କବି ସମ୍ମିଳନୀରେ ସୁଯୋଗ ନିହାତି ମିଳିବ।
ଇରିଟେଟ୍ ଭାଇ କରନି ଭାଇ, ଇରିଟେଟ୍ ଭାଇ କରନି ଭାଇ।
ଭାଇ, ଇରିଟେଡ୍।
ବିଜେପି କଲେଜ ଟାଇପ୍ ତ। ହଁ, ଠିକ ଅଛି।
ଭାଇ।
ପ୍ଲିଜ ଭାଇ।
ପ୍ଲିଜ।
କ'ଣ ମତେ ହଇରାଣ କରୁଛୁ?
ଆରେ ସାର୍, କ'ଣ ହେଇଛି କହିଲେ, ମୁଁ ଆକ୍ଚୁଆଲି ସାଇରୀ ପାଗଳ। ସାଇରୀ ପାଇଁ ବୋଲି ମୁଁ ଟୋଟାଲି ଖାଏନି, ପିଏନି, ଶୁଏନି। ମୋର ଫେସବୁକରେ ମାରିଦେବେ କମଲ କୁମାର ସାଇରୀ ପାଗଳ, ମୋର 1 ଲାଖ ଫଲୋଅର୍ସ ଅଛି। ତ ମୁଁ ସାର୍ଙ୍କୁ ଦୁଇଟା ସାଇରୀ ଶୁଣେଇଲି, ଆଉ ଗୋଟେ ସାଇରୀ ଶୁଣଉଛି। ପ୍ରଥମ ଦେଖାରୁ ତୁ ମତେ କଲୁ ନିଜର, କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର।
ଭାଇ, ମୁଣ୍ଡ ଖରାପ ହେଲେ ଅଧଘଣ୍ଟା।
ଭାଇ, କ'ଣ କହୁଛୁ? Psycho, do you know me yaar?
Do me please understand is do I can call you back, okay? This is This is my camera.
I had camera.
Have
My performance is my life. Okay, again. ପ୍ରଥମ ଦେଖାରେ ତୁ କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର। ଭାଇ, Right now you the camera.
Right now.
This is camera.
ଆଜ୍ଞା, ମାଇଣ୍ଡ ଗଲା କି?
ଭାଇ, ତମେ ଏଇଠି?
ବ୍ୟସ୍ତ ହେବାର କିଛି ନାହିଁ। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା।
ଆଜ୍ଞା, ମାଇଣ୍ଡ ଗଲା କି?
ପ୍ରଥମ ଥର ଦେଖିଦେଲି ତତେ,
ଖୁସି ହେଇଗଲା ମୋର ମନଟା।
ତତେ ମୁଁ ଭାବି ଭାବି କାନ୍ଦିଲି 3 ଦିନଟା।
ଆଜ୍ଞା, ମାଇଣ୍ଡ ଗଲା କି?
ବନ୍ଧୁ, ଏମିତି କବିତା ଶୁଣିଲେ ବୁଝିବା ଲୋକ ବି ଅବୁଝା ହେଇଯିବ। ତେବେ ସେ ଯାହା କୁହନ୍ତୁ ନା କାହିଁ ଆଜ୍ଞା, ଏମିତି କବିତା ଲେଖୁଥିବା ଲୋକ ସବୁବେଳେ ନିଜ ଦୁନିଆରେ ବେହାଲ ଥାଆନ୍ତି। ଲାଗେ ଯେମିତି ସେମାନେ ସବୁବେଳେ ଅନ୍ୟମନସ୍କ ଥାଆନ୍ତି। ଏମିତି ଯିଏ କବିତା ଲେଖେ ଆଜ୍ଞା, ବହୁତ ଭାବିବାକୁ ପଡ଼େ ନା, ସେଇଥିପାଇଁ ଏମାନେ ଅନ୍ୟମନସ୍କ ରହନ୍ତି। ହଁ, ତେବେ ବନ୍ଧୁ, ଆଜି ତ ସମୟ ସରିଯାଇଛି, ମଜାମସ୍ତିକୁ ଏଇଠି ରଖିବା। କିନ୍ତୁ ହଁ, ଦେଖାହେବ ନିଶ୍ଚିନ୍ତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ଆଉ ଏକ ଦମଦାର ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା।